ଯେଉଁଟା ପରମିସନ୍ ଅଛି ବା ଯେଉଁଟା ବେନାମୀ ଅଛି, ପରମିସନ୍ ଥିଲେ ବି ତାକୁ ଆମେ ଭାଙ୍ଗିବୁ। କାରଣ ଆମେ ଲୋକଙ୍କ ଜୀବନ ପ୍ରତି କୌଣସି ପ୍ରକାର ନିରାପତ୍ତାକୁ କମ୍ପ୍ରମାଇଜ୍ କରି ଆମେ କିଛି କାମ କରିବୁ ନାହିଁ। ଆମର ଟିକସ ଫିକସ ଦରକାର ନାହିଁ, ଆମେ ସେ କାମରେ ନାହୁଁ। ଆମ CMC ପଇସା ପାଇବା ଦରକାର ନାହିଁ, ସେ ହୋର୍ଡ଼ିଂ ପଶିବା ଦରକାର ନାହିଁ।
କେତୋଟି ହୋର୍ଡିଂ ଏମିତି ରହିଛି କୁଆଡ଼େ?
ଆମେ ପ୍ରମୁଖ ଜାଗାରେ ଆଜି 4-5ଟା ପ୍ରମୁଖ ଜାଗା ଆମେ ଭେରିଫିକେସନ୍ କରୁଛୁ। ଦୋଳମୁଣ୍ଡେଇ ହେଉଛି ପ୍ରଥମ, ହେଉଛି ଏଠି ବାଦାମବାଡ଼ି ଟ୍ରାଫିକ୍ ଛକ, ତାପରେ ଦୋଳମୁଣ୍ଡେଇ, ତାପରେ ରାଣୀଘାଟ ଅଛି, କଲେଜ ଛକ ଅଛି, ମଙ୍ଗଳାବାଗ SCB medical college ସେ ପାଖାପାଖି। ଆଜି 4ଟା ସ୍ପଟ୍ ଆମେ ସମସ୍ତେ ଏଣ୍ଟାୟାର ଅଫିସର୍ସ, କମିଶନ ବି ରହୁଛନ୍ତି, ସବୁ ଆମର ଦେଖୁଛନ୍ତି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମାନେ ସବୁ ଅଛନ୍ତି। ନା, ଏ ଆଗରୁ ଆମର ଇଭିକ୍ସନ୍ ଥିଲା, ଆମେ ରିଙ୍ଗ ରୋଡ଼ରେ ଫିଙ୍ଗରେ ବିଭିନ୍ନ ଜାଗାରେ କରିଥିଲୁ। କିନ୍ତୁ ଜନବସତି ସହର ଭିତରେ ଆମେ ଗୋଟା ସ୍ୱାଭାବିକ ଗୋଟା ଦୁର୍ଘଟଣା ଗଲେ ଆମକୁ ସମସ୍ତଙ୍କୁ ସଜାଗ କରେ, ଆମେ ଆଉ ଟିକେ ସଜାଗ ହେଇଛୁ। ଆମେ କିଭଳି ଭାବରେ ତାକୁ ସେମାନେ କୋର୍ଟ କଚେରୀ କରି ଷ୍ଟେ କରିଦେଉଛନ୍ତି, ବିଭିନ୍ନ ଆଳ ଦେଖାଉଛନ୍ତି। ଆମେ କିଛି କୋର୍ଟକୁ ମଧ୍ୟ ଆମେ ଜଣେଇବୁ ଯେ ଏ କ୍ଷେତ୍ରରେ କୌଣସି ପ୍ରକାର କମ୍ପ୍ରମାଇଜ୍ ନାହିଁ। ମହାନଗର ନିଗମ କୌଣସି ଆଡ଼ଭର୍ଟାଇଜମେଣ୍ଟ ଟିକସ ପାଇବା ପାଇଁ କୌଣସି କମ୍ପ୍ରମାଇଜ୍ କରିପାରେ ନାହିଁ। ଲୋକଙ୍କ ଜୀବନ ପ୍ରତି କୌଣସି ବିପଦ ଥିବା ଜାଗାରେ ଆମେ ରଖେଇବୁ ନାହିଁ।